ଏ ଘଟଣାଟି ଶୁଣିଥିଲି ମୋର ବାଲ୍ୟବନ୍ଧୁ ରାମଚନ୍ଦ୍ର ଦାସଙ୍କଠାରୁ। ଆମେ ସାଙ୍ଗ ହୋଇ ହାଇସ୍କୁଲରେ ପାଠ ପଢ଼ୁଥିଲୁ। ମୁଁ ମାଟ୍ରିକ ପାସ୍ କରି ଘରେ ରହିଗଲି ବେପାର କରିବା ପାଇଁ, ଆଉ ରାମ ଭଦ୍ରକ କଲେଜରେ ପାଠ ପଢ଼ି BA pass କଲା। ତାପରେ ବନ୍ଦୋବସ୍ତ ବିଭାଗରେ ଜଣେ କାନୁନଗୋ ହିସାବରେ ସେ ନିଯୁକ୍ତି ପାଇଲା। ସେତେବେଳ ସମୟରେ ଚାକିରିର ଏତେ ଅଭାବ ନଥାଏ। ଯେଉଁ ପରିମାଣରେ ହାଇସ୍କୁଲ କଲେଜର ପିଲା ବାହାରୁଥିଲେ, ତାହାଠାରୁ ଅଧିକ ନୂଆ ନୂଆ ଚାକିରି ମଧ୍ୟ ବାହାରୁଥିଲା। ତେଣୁ ନିଯୁକ୍ତି ସମସ୍ୟା ନଥିଲା। ସମସ୍ୟା ଥିଲା ଦୂର ଜାଗାକୁ ଯିବା ପାଇଁ। ସେଥିରେ ଅନେକ ଲୋକ ଚାକିରିରେ ଜଏନ୍ କରି ମଧ୍ୟ ଚାକିରି ଛାଡ଼ି ଦେଉଥିଲେ। କିନ୍ତୁ ମୋର ବନ୍ଧୁ ରାମଦାସ ଥିଲା ଜଣେ ଭ୍ରମଣପ୍ରିୟ ଲୋକ ଏବଂ ଦୂର ଦୂର ସ୍ଥାନ ବୁଲି ଦେଖିବା ତାର ଗୋଟିଏ ସଉକ ଥିଲା। ତେବେ ତା ଚାକିରି ଜୀବନର ପ୍ରଥମେ ମୟୂରଭଞ୍ଜ ଜିଲ୍ଲାରେ ପୋଷ୍ଟିଂ ହୋଇଥିଲା। ସେଠାରେ 4 ବର୍ଷ କାମ କରିବା ପରେ ସହକାରୀ ବନ୍ଦୋବସ୍ତ ଅଧିକାରୀ ହିସାବରେ ତାର ପ୍ରମୋସନ୍ ହୋଇଥିଲା ଏବଂ ବଦଳି ହୋଇଗଲା କେଉଁଝର ଜିଲ୍ଲାକୁ। ସେତେବେଳେ କେଉଁଝର ଜିଲ୍ଲା ଝାଡ଼ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଜଙ୍ଗଲ ଭିତରେ ଅନେକ ଗୁଡ଼ିଏ ଆଦିବାସୀ ଗାଁ ମଧ୍ୟ ରହିଥିଲା। ସେହି ଗାଁ ଲୋକମାନଙ୍କର ଜମିବାଡ଼ି ଘରଡିହ ମପାରୁପା କରାଯାଇ ସେଠାରେ କାଗଜପତ୍ର ତିଆରି କରିବାର କାମ ଚାଲିଥାଏ। ଗୋଟିଏ ଆଦିବାସୀ ଗାଁର ମୁଣ୍ଡ ଆଡ଼କୁ ସେ ଅଫିସରମାନଙ୍କର ତମ୍ବୁ ପଡ଼ିଥାଏ। ଗୋଟିଏ ତମ୍ବୁରେ ଅମିନ, ଚେନ୍ମ୍ୟାନ୍, ପିଅନ, ପୂଜାରୀ ସବୁ ରହୁଥିଲେ ଏବଂ ଅନ୍ୟ ତମ୍ବୁରେ ସହକାରୀ ବନ୍ଦୋବସ୍ତ ଅଫିସର ଏବଂ ତାଙ୍କର ଜଣେ ଦୁଇ ଜଣ ଅଧସ୍ତନ କର୍ମଚାରୀ ରହୁଥିଲେ। ରୋଷେଇ କିନ୍ତୁ ଦୁଇ ତମ୍ବୁର ଲୋକଙ୍କ ପାଇଁ ଗୋଟିଏ ଜାଗାରେ ହୁଏ। ତମ୍ବୁଠାରୁ ଟିକିଏ ଦୂରରେ ଛାମୁଡ଼ିଆ ମରାଯାଇଥାଏ। ତାହାରି ତଳେ କାଠ ଚୁଲିରେ ରୋଷେଇ କରାଯାଏ। ଗାଁମାନଙ୍କରୁ ଚାଉଳ, ଗୋଟା ହରଡ଼ ଡାଲି, ପରିବା, କୁକୁଡ଼ା ଏସବୁ ମିଳେ। କେବଳ ତେଲ ମସଲା କିଣିବା ପାଇଁ ସେମାନଙ୍କୁ ପଇସା ଦେବାକୁ ପଡ଼େ। ବେଶ୍ ମଉଜ ମଜଲିସରେ ଚାଲିଥାଏ ସେମାନଙ୍କର କାମ। ଅମିନମାନଙ୍କୁ ପଇସା ମାଗିବାକୁ ପଡ଼େ ନାହିଁ। ଆଦିବାସୀ ଲୋକମାନେ ପଟା ପାଉତି ଦେବା ସହିତ 10-20 ଟଙ୍କା ଯାହାକୁ ଯାହା ମିଳିଲା ଅମିନବାବୁଙ୍କ ହାତରେ ଗୁଞ୍ଜି ଦିଅନ୍ତି। ଅମିନବାବୁଙ୍କର ଯେତେ ରୋଜଗାର ହୁଏ, ବନ୍ଦୋବସ୍ତ ଅଧିକାରୀଙ୍କର ସେତେ ହୁଏ ନାହିଁ। କ୍ୟାମ୍ପ ପାଖକୁ ପ୍ରତିଦିନ ନୂଆ ନୂଆ ଲୋକ ଆସନ୍ତି। ଯାହାର ଯାହା ଆପତ୍ତି ଥାଏ ସେମାନେ ବନ୍ଦୋବସ୍ତ ଅଫିସରଙ୍କ ପାଖରେ ଜଣାନ୍ତି। ଯମୁନାପଶି ବୋଲି ଗୋଟିଏ ଗାଁ ଥିଲା। ସେହି ଗାଁରେ କ୍ୟାମ୍ପ ପଡ଼ିଥିବା ବେଳେ ଏ ଭୟଙ୍କର ଘଟଣାଟି ଘଟିଥିଲା। ରାମବାବୁ ଲଣ୍ଠନ ଆଲୁଅରେ ରାତି 10ଟା 11ଟା ପର୍ଯ୍ୟନ୍ତ ଅଫିସ କାମ କରନ୍ତି। ମଝିରେ ମଝିରେ ବିରକ୍ତି ଲାଗିଲେ ତମ୍ବୁର ପରଦା ମେଲେଇ ଦେଇ ପଦାକୁ ଆସନ୍ତି। ଅନ୍ଧାର ରାତି ଅପେକ୍ଷା ଜହ୍ନ ରାତିର ସେ ଜଙ୍ଗଲର ଦୃଶ୍ୟ ଅତ୍ୟନ୍ତ ମନୋରମ ଦିଶେ। ଡେଙ୍ଗା ଡେଙ୍ଗା ଶାଳ ପିଆଶାଳ ଗଛ ଆକାଶକୁ ମୁଣ୍ଡ ଟେକି ଛିଡ଼ା ହୋଇଥାନ୍ତି। ମଲ୍ଲିଫୁଲ ଫୁଟିଲା ପରି ସାରା ଆକାଶରେ ତାରାଫୁଲମାନେ ବିଛେଇ ହୋଇ ପଡ଼ିଥାନ୍ତି। ପାହାଡ଼ର ପଛପଟକୁ ଜହ୍ନ ଆସ୍ତେ ଆସ୍ତେ ଉଠି ଆସୁଥାଏ। ଟପ୍ ଟପ୍ ହୋଇ କାକର ବୁନ୍ଦା ଝରି ପଡ଼ୁଛି ଶାଳଗଛର ପତ୍ରରୁ। ରାମବାବୁଙ୍କ ଭିତରେ ଟିକିଏ କବିତ୍ୱ ଭାବ ଅଛି, ସେଇଥିପାଇଁ ସେ ଏହି ଜହ୍ନରାତିର ବିହ୍ୱଳ ହୋଇପଡ଼ିଥାନ୍ତି। ଆଃ, କେଡ଼େ ଶାନ୍ତ, କେଡ଼େ କମନୀୟ ଏଇ ପୃଥିବୀ, ସେ ଏକଥା ଅନୁଭବ କରୁଥାନ୍ତି। ତାପରେ ସେ ତମ୍ବୁ ଭିତରୁ ଚେୟାରଟିଏ ଟାଣି ଆଣି ଖୋଲା ଆକାଶ ତଳେ ବସିଲେ। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟରେ ତାଙ୍କ ଦେହ ମନ ଶିହରି ଉଠୁଥାଏ। କିନ୍ତୁ ଠିକ୍ ଏହି ସମୟରେ କାଚଚୁଡ଼ିର ରୁମଝୁମ ଶବ୍ଦ ଶୁଭିଲା। ରାମବାବୁ ଭାବିଲେ, ପାଖରେ ତ କୌଣସି ଜନବସତି ନାହିଁ, ଆମ ତମ୍ବୁରେ ତ କେହି ସ୍ତ୍ରୀ ଲୋକ ରୁହନ୍ତି ନାହିଁ, ଏପରି କାଚଚୁଡ଼ିର ରୁଣଝୁଣ ଶବ୍ଦ କୁଆଡ଼ୁ ଆସୁଛି? ସେ ବିସ୍ମୟ ଭରା ଆଖିରେ ଏପାଖ ସେପାଖ ଚାହିଁଲେ। ସେ ଦେଖିଲେ ପ୍ରାୟ 100 ହାତ ଦୂରରେ ଥିବା ଦୁଇଟି ବଡ଼ ବଡ଼ ଶାଳଗଛ ଉଆଡ଼ରୁ ଧଳା ଶାଢ଼ୀ ପିନ୍ଧିଥିବା ସ୍ତ୍ରୀ ଲୋକଟିଏ ବାହାରି ଆସିଲା। କିଛି ବାଟ ଆଗେଇ ଆସି ଆଉ ଗୋଟିଏ ଗଛ ଆଢ଼ୁଆଳରେ ଛିଡ଼ା ହୋଇଗଲା। ରାମବାବୁ ଲକ୍ଷ୍ୟ କରୁଥାନ୍ତି ସେ ସ୍ତ୍ରୀ ଲୋକଟାକୁ। ଏତେ ରାତିରେ ସେ ସ୍ତ୍ରୀ ଲୋକଟି କାହିଁକି ତମ୍ବୁ ଆଡ଼କୁ ଆସୁଛି? କ'ଣ ତାର ଉଦ୍ଦେଶ୍ୟ? ଏହା ସେ ଭାବି ଭାବି ଆଶ୍ଚର୍ଯ୍ୟ ହେଉଥାନ୍ତି। ରାମବାବୁ ଦେଖିଲେ ସ୍ତ୍ରୀ ଲୋକଟି ଏମିତି କିଛି ବାଟ ଚାଲି ଆସି ଶାଳଗଛର ଉଆଡ଼ରେ ସେଇଠି କୁଆଡ଼େ ଉଭାନ ହୋଇଗଲା। ଆଉ ତାହାର ସେଠାରେ ଦେଖାଦର୍ଶନ ନାହିଁ। ରାମବାବୁ ବାରମ୍ବାର ଚାହିଁବାକୁ ଲାଗିଲେ, ତାଙ୍କର ଦେଖିବାରେ କୌଣସି ଭୁଲ ହୋଇଯାଏନି ତ? ତାପରେ ସେ ପୁଣି ଥରେ ଭାବିଲେ, ନା, ସେ ପରିଷ୍କାର ଭାବେ ଦେଖିଛନ୍ତି। ପୁଣି ସେ ଭାବିଲେ, ନା, ସେ ପରିଷ୍କାର ଭାବେ ଦେଖିଛନ୍ତି। ସେ ସ୍ତ୍ରୀ ଲୋକ ଜଣକ ଶାଳଗଛର ଆଢ଼ୁଆଳରୁ ବାହାରି ତାଙ୍କ ଆଡ଼କୁ ଆସୁଥିଲା ଏବଂ ଆଖି ପିଛୁଳାକେ ସେ ଜଙ୍ଗଲର ଅନ୍ଧକାର ଭିତରେ କୁଆଡ଼େ ମିଳେଇଗଲା। ଏସବୁ ଦେଖି ଭୟରେ ତ ତାଙ୍କ ଦେହଟା ଯେମିତି ଟିକେ ଶୀତେଇ ଉଠିଲା। ରାମବାବୁ ତାଙ୍କ ପିଅନ କାଶିଆକୁ ଡାକ ପକାଇଲେ, କାଶୀ, କାଶୀ। କାଶୀ ନିଘୋଡ଼ ନିଦରେ ଶୋଇପଡ଼ିଥିଲା ବୋଧେ। ବାବୁଙ୍କର ଡାକ ଶୁଣି ଧଡ଼ପଡ଼ ହୋଇ ଉଠି ପଦାକୁ ଚାଲି ଆସିଲା। ରାମବାବୁ କହିଲେ, କାଶୀ, ସାମ୍ନାରେ କିଛି ଦେଖିପାରୁଛୁ? କାଶୀ ଚାରିଆଡ଼କୁ ଆଖି ବୁଲେଇ ଆଣି କହିଲା, ନାହିଁ ତ ଆଜ୍ଞା, କିଛି ତ ଦେଖିପାରୁନାହିଁ। ରାମବାବୁ କହିଲେ, ଜଣେ ସ୍ତ୍ରୀ ଲୋକ ଏଇ ଯୋଡ଼ା ଶାଳଗଛ ଉହାଡ଼ରୁ ବାହାରିଲା, ମୋରି ଆଡ଼େ 10-15 ପାଦ ଆଗେଇ ଆସି କୁଆଡ଼େ ହଠାତ୍ ଉଭେଇଗଲା। ଏସବୁ ଶୁଣିବା ପରେ କାଶୀ କହିଲା, ଆପଣ ଏତେ ରାତିରେ ବାହାରେ ବସିଛନ୍ତି କାହିଁକି? ବଣ ଜଙ୍ଗଲ ଜାଗା, କେଉଁ ଦେବାଦେବୀ କି ଡାହାଣୀ ଚିରିଗୁଣି ହୋଇଥିବେ। ଆଦିବାସୀମାନଙ୍କର ଅନେକ ଦେବାଦେବୀ, ଅନେକ ଭୂତପ୍ରେତ ମଧ୍ୟ ହୋଇପାରନ୍ତି। ଆପଣ ଶୀଘ୍ର ଭିତରକୁ ଚାଲି ଆସନ୍ତୁ ଏବଂ ଶୋଇପଡ଼ନ୍ତୁ। କାଶୀର କଥା ମାନି ରାମବାବୁ ଫୋଲ୍ଡିଂ ଚେୟାରଟିକୁ ଭିତରକୁ ନେଇଯାଇ ଦଉଡ଼ିଆ ଖଟ ଉପରେ ଶୋଇପଡ଼ିଲେ। ବାହାରେ ଟିକିଏ ଟିକିଏ ଥଣ୍ଡା ପଡ଼ୁଥାଏ, ତଥାପି ତାଙ୍କ ଆଖିକୁ ନିଦ ଆସୁନଥାଏ। ଖାଇସାରି ଶୋଇପଡ଼ିଲେ କାଳେ ନିଦ ହୋଇଯିବ, ଏ କଥା ସେ ଭାବୁଥାନ୍ତି। ଜୋର ଜବରଦସ୍ତ ଆଖି ବୁଜି ଶୋଇବାକୁ ଚେଷ୍ଟା କରିଲେ। ମନେ ମନେ ଦୁର୍ଗା ମାଙ୍କର ନାଁ ସ୍ମରଣ କରୁଥାନ୍ତି। ଏହିପରି ଅଜ୍ଞାତ ଭାବରେ ଆଖିପତା ଦୁଇଟି କେତେବେଳେ ବୁଜି ହୋଇଯାଇଛି। ରାତି 3ଟା କି 4ଟା ସମୟ ହେଇଥିବ। ହଠାତ୍ କିଏ ଯେପରି ତାଙ୍କ ଦେହକୁ ଧରି ହଲେଇ ଦେଲା। ରାମବାବୁଙ୍କର ନିଦ ଧଡ଼କିନା ଭାଙ୍ଗିଗଲା। ଟେବୁଲ ଉପରେ ଥୁଆ ହୋଇଥିବା ସେ ଲଣ୍ଠନଟାକୁ ସେ ଟିକିଏ ତେଜିଦେଲେ। ସ୍ତ୍ରୀ ଲୋକ ଜଣେ ତମ୍ବୁ ଭିତରୁ ବାହାରି ଯିବାର ସେ ଦେଖିଲେ। ଏହା ଦେଖି ରାମବାବୁ ଯେତିକି ଆଶ୍ଚର୍ଯ୍ୟ ହେଲେ, ସେତିକି ଭୟଭୀତ ମଧ୍ୟ ହେଲେ। ତମ୍ବୁ ଦୁଆର ମୁହଁରେ କାଚ ଚୁଡ଼ିର ରୁଣଝୁଣୁ ଶବ୍ଦ ପୁଣି ଥରେ ଆରମ୍ଭ ହୋଇଗଲା। ତମ୍ବୁର ପରଦା ସେମିତି ପଡ଼ିଥାଏ। ତଳୁ ହାତେ ଖଣ୍ଡେ ଫାଙ୍କା ଥାଏ। ସେଇ ଫାଙ୍କା ଆଡ଼କୁ ଚାହିଁଲେ ରାମବାବୁ। ଦୁଆର ମୁହଁରେ ଧଳା ଶାଢ଼ୀ ପିନ୍ଧି ଛିଡ଼ା ହୋଇଛି ସେହି ସ୍ତ୍ରୀ ଲୋକଟି। ରାମବାବୁଙ୍କ ପାଟିରୁ ବାହାରି ପଡ଼ିଲା, କିଏ, କିଏ ଛିଡ଼ା ହୋଇଛ? ତଥାପି ତାଙ୍କ ପ୍ରଶ୍ନର କୌଣସି ଉତ୍ତର ନାହିଁ। କେବଳ ମଣିଷ ଜଣେ ତମ୍ବୁ ଦୁଆର ମୁହଁରେ ଏପାଖ ସେପାଖ ହେଉଥିବାର ସେ ଦେଖିଲେ। ରାମବାବୁ ତମ୍ବୁର ପରଦା ଟେକି ପଦାକୁ ବାହାରି ଆସିଲେ। ଚାରିଆଡ଼େ ସେଇ ନୀରବତା ଖେଳି ରହିଛି। ରାମବାବୁ କଥାଟାର ରହସ୍ୟ କିଛି ବୁଝିପାରିଲେ ନାହିଁ। ତା ପରଦିନ ଦିନସାରା ତାଙ୍କର ଅଫିସ କାମରେ ମନ ଲାଗୁନଥାଏ। ତାଙ୍କର ମନ ଭାରି ଚଞ୍ଚଳ ହୋଇଯାଉଥାଏ। ସେଦିନର କାମ ସାରି ଅନ୍ୟମାନେ ଶୋଇବା ପରେ ରାମବାବୁ ଫୋଲ୍ଡିଂ ଚେୟାରଟିକୁ ନେଇ ବାହାରେ ପକାଇଲେ ସେଇ ଜହ୍ନ ଆଲୁଅରେ। କାଲି ଯାହା ଦେଖିଥିଲେ ଆଜି ବି ସେଇ ଦୃଶ୍ୟ ଦେଖିବେ, ଏକଥା ସେ ଆଶା ରଖିଥିଲେ ଏବଂ ତାଙ୍କର ସେଇ ଆଶାଟା ଅଳ୍ପ ସମୟ ଭିତରେ ପୂରା ମଧ୍ୟ ହୋଇଗଲା। ସେ ଦେଖିଲେ ସେଇ ଯୋଡ଼ା ଶାଳଗଛ ସନ୍ଧିରୁ ସ୍ତ୍ରୀ ଲୋକ ଜଣେ ବାହାରି ଆସିଲା। 20-25 ହାତ ଆସି ଗଛ ଉହାଡ଼ରେ କୁଆଡ଼େ ଉଭେଇଗଲା। ଏହା ଦେଖିବା ପରେ ରାମବାବୁ ତ ଭୟରେ ଯେପରି ଥରି ଉଠିଲେ। ତାପରେ ତମ୍ବୁ ଭିତରକୁ ଚାଲି ଆସି ଶୋଇପଡ଼ିଲେ। ପୁଣି ସେଦିନ ରାତିରେ ମଧ୍ୟ ପାହାନ୍ତା ପହରରେ କେହି ଯେମିତି ତାଙ୍କୁ ଠେଲି ଦେଇ ଉଠେଇଦେଲା। ସେ ବିଛଣା ଉପରେ ଉଠି ବସି ପଡ଼ିଲେ। ଲଣ୍ଠନକୁ ତେଜିଦେଲେ। ବାହାରେ କାଚର ସେଇ ରୁଣଝୁଣ ଶବ୍ଦ ତାଙ୍କୁ ଶୁଭାଯାଉଥାଏ ଏବଂ ସେଇ ପରଦା ଫାଙ୍କରେ ସେ ଦେଖିବାକୁ ଚେଷ୍ଟା କଲେ। ସେ ଦେଖିଲେ କି ବାହାରେ ସେଇ ସ୍ତ୍ରୀ ଲୋକଟି ଠିଆ ହୋଇଛି। ତଫା ଜହ୍ନ ଆଲୁଅ ପଡ଼ିଥାଏ, ତେଣୁ ତାଙ୍କୁ ସେ ସ୍ତ୍ରୀ ଲୋକଟି ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଦେଖାଯାଉଥାଏ। ତେବେ ସେ ସ୍ତ୍ରୀ ଲୋକଟି କିଏ? ପ୍ରତିଦିନ ରାତିରେ ତମ୍ବୁ ପାଖକୁ ସେ କାହିଁକି ଆସୁଛି? ଏ କଥା ତାଙ୍କ ମନରେ ରାତିଯାକ ଘୂରି ବୁଲିଲା। ତାପରେ ସେ ରାତି ପାଇ ସକାଳ ହେଲା ଏବଂ ସକାଳ ହେବା ପରେ କାଶୀ ଆସି ପହଞ୍ଚିଗଲା। କାଶୀ କହିଲା, ଆଜ୍ଞା, ଆପଣ ରାତିରେ ଯାହା ସବୁ ଦେଖିଥିଲେ ମୁଁ ବି ସେଇଆ ଦେଖିଛି। ସେ ଗୋଟାଏ ଡାହାଣୀର ଅତୃପ୍ତ ଆତ୍ମା। ସେ ଆପଣଙ୍କ ପାଖକୁ ଆସୁଛି କିଛି କହିବା ପାଇଁ, କିନ୍ତୁ କହିପାରୁନାହିଁ। ରାମବାବୁ କହିଲେ, କେମିତି ତା କଥା ମୁଁ ଜାଣିପାରିବି? କାଶୀ କହିଲା, ଏ ଗାଁରେ ଦେହୁରୀ ଅଛି, ଯିଏକି ଆଦିବାସୀ ଦେବାଦେବୀଙ୍କୁ ପୂଜା କରେ। କାହାକୁ ଭୂତ ପ୍ରେତ ଲାଗିଲେ ସେ ବି ମନ୍ତ୍ର ପଢ଼ି ଭୂତ ଛଡ଼ାଇ ଦିଏ। ସେଇ ଲୋକଟିକୁ ଡାକି ଆଣିଲେ ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବ। ସେଦିନ 10ଟା ବେଳକୁ ଦେହୁରୀକୁ କାଶୀ ଯାଇ ଡାକି ଆଣିଲା। ରାମବାବୁ ଯାହା ସବୁ ଦେଖିଥିଲେ ସବୁ ବର୍ଣ୍ଣନା କରି କହିଲେ। ଦେହୁରୀ ହାତ ଯୋଡ଼ି କହିଲା, ହଜୁର, ମୋତେ ଖଣ୍ଡେ କାଗଜ ଆଉ କଲମ ଦିଅନ୍ତୁ, କାଲି ସକାଳୁ ଆପଣଙ୍କୁ ତା'ର ପରିଚୟ ଜଣାଇଦେବି। ତାପରେ 2 ଦିନ ବିତିଗଲା, କିନ୍ତୁ ଦେହୁରୀର ଦେଖା ନାହିଁ ଏବଂ ତୃତୀୟ ଦିନ ଅର୍ଥାତ୍ ରବିବାର ଦିନ ସେ ଦେହୁରୀ ଆସି ପହଞ୍ଚିଲା। ରାମବାବୁଙ୍କୁ ପ୍ରଣାମ ଜଣାଇ କହିଲା, ହଜୁର, ସେ ସ୍ତ୍ରୀ ଲୋକର ପରିଚୟ ମୁଁ ପାଇଛି। ସେ ଆପଣଙ୍କୁ ଦେଖା କରି ଆପତ୍ତି ଜଣାଇବାକୁ ଚାହିଁଥିଲା, ମାତ୍ର ତା'ର କହିବାର ଶକ୍ତି ନଥିବାରୁ ସେ କିଛି ନ କହିପାରି ଏପଟ ସେପଟ ଘୂରି ବୁଲୁଥିଲା। ପୂଜାପୂଜି କରି ମୁଁ ଯେତେବେଳେ ଡାକିଲି, ସେ ମୋତେ ଅଦୃଶ୍ୟ ଭାବରେ ସବୁ କଥା କହିଲା। ମୁଁ କାଗଜରେ ତାହା ସବୁ ଲେଖିଦେଇଛି, ଆପଣ ପଢ଼ି ନିଅନ୍ତୁ। ଦେହୁରୀ ରାମବାବୁଙ୍କ ହାତକୁ କାଗଜ ଖଣ୍ଡେ ବଢ଼ାଇଦେଲା। ରାମବାବୁ ଦେଖିଲେ ସେଥିରେ ଭଙ୍ଗା ଭଙ୍ଗା ଓଡ଼ିଆରେ କ'ଣ ସବୁ ଲେଖା ହେଇଛି, ତାହା ଅତ୍ୟନ୍ତ ଅସ୍ପଷ୍ଟ ଦେଖାଯାଉଛି। ରାମବାବୁ କହିଲେ, ମୁଁ ତ କିଛି ପଢ଼ିପାରୁନାହିଁ, ତୁମେ ଟିକିଏ ପଢ଼ିଦିଅ। ଦେହୁରୀ ତାପରେ ପଢ଼ିବା ଆରମ୍ଭ କଲା। ସେ କାଗଜରେ ଲେଖା ହୋଇଥିଲା ଏମିତି କିଛି: ମୁଁ 2 କୋଡ଼ି ଟଙ୍କା ଗାଁ ମୁଖିଆ କାନା ମାଝିଠାରୁ ନେଇଥିଲି। ଅଭାବରେ ପଡ଼ି ମୁଁ ତାକୁ ଟଙ୍କା ଶୁଝିପାରିଲି ନାହିଁ। ସେ ଜୋର ଜବରଦସ୍ତ ମୋର ଝରଣା କୂଳ ଜମିଟାକୁ ନେଇଯାଇଛି। ଭୋକ ଉପାସରେ ମୋର ଛୁଆମାନେ ରହୁଛନ୍ତି। ତା ପାଖରୁ ଜମିଟା ଫେରାଇ ଆଣି ମୋତେ ଦିଅନ୍ତୁ। ମୁଁ ଝୁମକା ମାଝି କହୁଛି। ଏ ଚିଠିଟି ପଢ଼ି ସାରିଲା ପରେ ରାମବାବୁ ପଚାରିଲେ, ଏ ଝୁମକା ମାଝି କିଏ? ଦେଉରୀ କହିଲା, ହଁ ଆଜ୍ଞା, ଝୁମୁକା ବୋଲି ଗୋଟିଏ ବିଧବା ସ୍ତ୍ରୀ ଲୋକ ଥିଲା। ତାର ପୁଅ ଝିଅ 2ଟା ଅଛନ୍ତି। ସେଇ ଜମି ଖଣ୍ଡିକ ତାର ସମ୍ବଳ ଥିଲା। ସେତକ ଚାଲିଯିବା ପରେ ଚିନ୍ତାରେ ପଡ଼ି ସେ ବିଚାରୀ ସ୍ତ୍ରୀ ଲୋକଟାର ଜୀବନ ଚାଲିଗଲା। ଛୁଆ ଦୁଇଟା ଅନାଥ ହୋଇଗଲେ ଏବଂ ସେ ଏବେ ଜଙ୍ଗଲରେ ବୁଲି ବୁଲି ଫଳମୂଳ ଖାଆନ୍ତି ଏବଂ ବଞ୍ଚିବାକୁ ଚେଷ୍ଟା କରନ୍ତି। ଏକଥା ସବୁ ଶୁଣିବା ପରେ ରାମବାବୁ କାନା ମାଝୀଙ୍କୁ 40 ଟଙ୍କା ଋଣ ପରିଶୋଧ କରିଥିଲେ ଏବଂ ଝୁମୁକାର ପୁଅ ଝିଅଙ୍କୁ ଜମି ଖଣ୍ଡ ଫେରାଇବାର ବ୍ୟବସ୍ଥା କରିଥିଲେ। ତେବେ ଏ ଘଟଣାଟି ହେଉଛି 1960 ମସିହାର ଘଟଣା। ତେବେ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବଂ ହଁ, ଆପଣମାନେ ଆମ କାହାଣୀ ଗୁଡ଼ିକ ତ ଶୁଣୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତେଣୁ ଦୟାକରି ଗୋଟିଏ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।